ସାର୍, କେତେ ଦିନ ଭିତରେ କାମ ହେବ ଆଉ କେତେ ଦିନର ପ୍ରୋଜେକ୍ଟ ଅଛି, କେତେ ଦିନରେ ସରିବ? ଆଉ ଯେ ବର୍ତ୍ତମାନ ନିଆଳି ଅଞ୍ଚଳର ଇଏ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଥିରେ ଅନେକ ଲୋକ ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି, କେମିତି ସେମାନଙ୍କର ସେବା ହେବ? ଆଉ ଯଦି ସିଫ୍ଟିଂ କରାଯାଏ ଲୋକଙ୍କର ରୋଗୀଙ୍କର କ'ଣ ଅସୁବିଧା ହେବ?
ଆଚ୍ଛା, ରୋଗୀଙ୍କର ତ ବହୁତ ଅସୁବିଧା ହେବ, ଯେହେତୁ ଡେଲିଭରି ରୁମ୍ ଭଙ୍ଗା ହେବ, ଡେଲିଭରି ଆଉ ପୋଷ୍ଟ ଡେଲିଭରି ରୁମ୍ଟା ବି ଭଙ୍ଗା ହେବ, ଆଉ OPD IPD ସବୁ ଭଙ୍ଗା ହେବ। ତା ପାଇଁ ଆମକୁ ସ୍ୱତନ୍ତ୍ର ରୁମ୍ ମାନେ କ୍ୱାର୍ଟର ହେବ କି ଆମେ ଟେମ୍ପୋରାରୀ କିଛି ଟେଣ୍ଟ ହାଉସ୍ ଟାଇପ୍ର ବି ବିଲ୍ଡିଂ ପ୍ରପୋଜାଲ୍ ଅଛୁ। ସେସବୁ ଆମେ RKS ଯିଏ ଏଇଠି ଅଛନ୍ତି ଆମର ମୁଖ୍ୟ, ନିଆଳିର ମୁଖ୍ୟ ଯେ MLA ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବୁ, କିଛି ମାନେ ଚେୟାରମ୍ୟାନ୍ ସାଙ୍ଗରେ କଥା ହେବୁ, ତାଙ୍କ ସାଙ୍ଗରେ ଗୋଟେ RKS executive body meeting କରିକି ଆମେ ସେଇଥିରେ ଆଲୋଚନା କରିବୁ। ଆମେ ୟା ତ ଆମେ କ୍ୱାର୍ଟରକୁ ସିଫ୍ଟ କରିବୁ କି ଆମକୁ କିଛି ସ୍କୁଲ ଘର କିମ୍ବା କୌଣସି ବି ଭଡ଼ା ଘର ନିଆଳିରେ ମିଳିଲେ ବି ଆମେ ତାକୁ ସେଇଠି ଆମେ ହସ୍ପିଟାଲକୁ ସିଫ୍ଟ କରିବା ପାଇଁ।
ସାର୍, କହିବେ କି 3 ବର୍ଷ ହେଲା ଏ ପ୍ରୋଜେକ୍ଟ ଆରମ୍ଭ ହେଲାଣି, ଚିଠି ହେଲାଣି, ଜିଲ୍ଲା ପ୍ରଶାସନ ଆପଣଙ୍କୁ କ'ଣ କେମିତି ଆପଣଙ୍କୁ ଗାଇଡ଼ କରୁଛନ୍ତି ଯେ ଲୋକଙ୍କର ଅସୁବିଧା ହେବନି, ଇଆଡ଼େ ମେଡ଼ିକାଲ ବି ହେବାର ଆବଶ୍ୟକତା ରହିଛି, ଆପଣ ସେଥିପାଇଁ କେତେ ମାନେ ରେଡ଼ି ଅଛନ୍ତି ସେ ମେଡ଼ିକାଲକୁ ସିଫ୍ଟ କରିକି ଲୋକଙ୍କୁ ସେବା ଦେବା ପାଇଁ?
ଆମେ ସେବା ପାଇଁ ତ ସବୁ ଷ୍ଟାଫ୍ ପ୍ରସ୍ତୁତ ଅଛୁ, ସେଇଟା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ଘର ଆଉ ପ୍ରପର୍ ଘର ଦରକାର, ଯେଉଁଠିକି ଆମେ ସବୁ କାମ ଯେମିତି OPD ହେଲା, IPD ହେଲା, ଏମର୍ଜେନ୍ସି ସର୍ଭିସ୍ ହେଲା, ଡେଲିଭରି ହେଲା, ଏସବୁ ଠିକ୍ ସେ କରିପାରିବୁ। ତା ପାଇଁ ସଠିକ୍ ଭାବରେ ପ୍ଲାନ୍ କରିକି ହିଁ ଆମକୁ କରିବାକୁ ପଡ଼ିବ। ସେମାନେ ଗୋଟେ ଟାଇମ୍ ତ ଦେଇଛନ୍ତି, ଗୋଟେ ମାସେ 2 ମାସେ ଲାଗିପାରେ ଏସବୁ ପ୍ରୋସେସ୍ରେ। ମାସେ 2 ମାସ ପର୍ଯ୍ୟନ୍ତ ଟିକେ ଲୋକ କଷ୍ଟ ଉପଭୋଗ କରିବେ। ଗୋଟେ କାମ ଚାଲିଲା ପରେ କିଛି ଅସୁବିଧା ହେଲେ ପୁଣି ଆମେ ସେଇ ହିସାବରେ ହିଁ ମାନେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଆମେ ସେଇ ହିସାବରେ ଆଗକୁ ଯିବୁ।
ଇଏ ବାବଦରେ ମୁଁ ବାରମ୍ବାର ସେଇ କହୁଛି, ଯେହେତୁ ବଡ଼ ଧାରଣାର କନଷ୍ଟ୍ରକ୍ସନ୍ ହେଉଛି ତ ଆମର ଆଭେଲେବିଲିଟି ମାନେ ଲୋକ ତ ମାନେ କଷ୍ଟ ପାଇବେ ନିହାତି, ବଟ୍ ଆମେ ଯେତେ ଚେଷ୍ଟା କରିପାରୁଛୁ। ମୁଁ କନଷ୍ଟ୍ରକ୍ସନ୍ ବାବଦରେ ମୁଁ ଖାଲି ଲେଖିପାରିବି, ମୁଁ ଯେହେତୁ ମୋର ଖାଲି ପାୱାର ଅଛି ଲେଖିକି ଉପର ଅଫିସରକୁ ଜଣେଇବା, ଆଉ ଲୋକଙ୍କୁ ବି ମୁଁ ଜଣେଇଲି MP ଫଣ୍ଡରେ ହେଉ କି MLA fund, ସେ ସବୁ ଫଣ୍ଡରେ ବି ଆମେ ଡାଇଭର୍ଟ କରିକି କିଛି ରିପେୟାର ପାଇଁ, କିନ୍ତୁ ଏସବୁ ଚେଷ୍ଟା ବାବଦେ ବି ସମ୍ଭବ ହେଇପାରୁନି। ଆଉ ଆମେ ଦୁଇଟାରୁ ଅଧିକା ମୁଁ କେବେ ବି ସେ ମୋର ଯେ ଡକ୍ଟର ଅଛନ୍ତି କି ଷ୍ଟାଫ୍ ଅଛନ୍ତି ତାଠୁ ଅଧିକା ଆମେ ରଖିବା ପାଇଁ ମନା କରୁଛୁ, ବଟ୍ ଏମର୍ଜେନ୍ସି ସମୟରେ ଗୋଟେ ଦୁଇଟା ପେସେଣ୍ଟ ନିହାତି ଦୁଇଟା ଉପରକୁ ଯେବେ ଆସିବେ ସେ ତଳେ ପରମ ଶୋଇକି ଦିଆହେଉଛି। ଆପଣ ବଡ଼ ମେଡ଼ିକାଲକୁ ବି ଯିବେ, SCBକୁ ବି, ସେଇଠି ବି ଲୋକ ତଳେ ବି ନେଉଛନ୍ତି। ଏଇଟା ଭୁଲ, ଫିର୍ ବି ମୁଁ ଚେଷ୍ଟା କରୁଛି କି ଯେତେ ଶୀଘ୍ର ହେଇପାରେ ଆମେ ଓଡ଼ଶପୁର ପାଇଁ ବି ଗୋଟେ ଚିଠି ବି ଲେଖିଦେଇଛୁ, ଇଫ୍ ଦରକାର ଆମେ ଓଡ଼ଶପୁରକୁ ବି ପାଖାପାଖି ମେଡ଼ିକାଲକୁ ଆମେ ରେଫର କରିପାରିବା ପାଇଁ, ସେଟା ବି ଗୋଟେ ମୁଁ CDMOଠୁ ପରମିସନ୍ ନେଇକି ରଖିଛି।
ମାନେ ନୀଳା ପ୍ରଧାନ ବାହାରଣା।
କୁଆଡ଼େ ଆସିଥିଲେ, କ'ଣ
ଆଣିଥିଲି? ପୁଅ ଦେହ ତା ଖରାପ ଥିଲା, ଆଣିକି ଆସିଥିଲି ମେଡ଼ିକାଲ। ଆଉ ଏଇ ନିଆଳି ସରକାରୀ ମେଡ଼ିକାଲ।
କେଉଁ ମେଡ଼ିକାଲ? କ'ଣ ଆସିଲେ, କ'ଣ?
ଆଉ ଡକ୍ଟର ଆସିଲା ବେଳକୁ ତ ଭିଡ଼ ଥିଲା। ଡକ୍ଟର ଦେଖିଲେ ସାଲାଇନ୍ ଦେବା ପାଇଁ, କିନ୍ତୁ ଦେଖିଲା ବେଳକୁ ତ ବେଡ଼୍ ଏଇଠି ନୂଆ ଘର ଚାଲିଛି, ଆମେ ଦେଖୁଛୁ ରିପେୟାରିଂ ହେଉଛି, କାମ ଚାଲିଛି ନୂଆ ନୂଆ ଘର, ଆଉ ବେଡ଼୍ ଏଇଠି ନାହିଁ। ଗୋଟେ ପେସେଣ୍ଟ ଯୋଡ଼ାଏ ପେସେଣ୍ଟ ପଡ଼ିଲେ ଆଉ ଅନ୍ୟ ପେସେଣ୍ଟ ଆସିଲେ ଯାଇ ଯାହା ସୁବିଧା ହେବ। ସେ କହିଲେ ଅପେକ୍ଷା କର, ପେସେଣ୍ଟ ସାଲାଇନ୍ ସରିଲେ। ଆଉ ଆମେ ଅପେକ୍ଷା କଲୁ, ଆଉ ସାଲାଇନ୍ ଆଉ ବେଡ଼୍ ତ ସେ କହିଲେ ନାହିଁ, ଆଉ ଯଦି ହେବ କହିଲେ ଅପେକ୍ଷା କରିବ କି କ'ଣ କରିବ? ମୁଁ କହିଲି ଆମେ ଅପେକ୍ଷା କରିବୁ ଯେତେ ସମୟ ଡେରି ହେବ। ତାପରେ ଅପେକ୍ଷା କଲୁ, ସେଠୁ ସାଲାଇନ୍ ସେମାନେ ଏବେ ଦେବାର ବନ୍ଦୋବସ୍ତ କଲେ। ଆମ ବାପୁ ଆସିଥିଲେ, ସେ ପେସେଣ୍ଟ ଗଲା ପରେ ଦେବାର ବନ୍ଦୋବସ୍ତ ଏବେ କରୁଛନ୍ତି।
ସରକାର ଆପଣଙ୍କ ପାଇଁ କରୁଛନ୍ତି ଗୋଟେ ଭଲ ବଡ଼ ମେଡ଼ିକାଲ, 2 ବର୍ଷ ଲାଗିବ, କେମିତି କ'ଣ ରୋଗୀ ସବୁ?
କେଜାଣି, ମୁଁ ସେଇ କଥା କହିବା କଥା ଯେ ଏତେ ବଡ଼ ଏରିଆର ଗୋଟେ ଆମର କେତେ ବଡ଼ ଅଞ୍ଚଳ ଇଏ ଗୋଟେ ମେଡ଼ିକାଲ ଯଦି ତାର ଗୋଟେ ବନ୍ଦୋବସ୍ତ କରିକିରି ନିହାତି କରିବା କଥା। ଇଏଟା କେଉଁଟା ଯେଉଁ ପେସେଣ୍ଟ ପାଇଁ ବନ୍ଦୋବସ୍ତ ହଜାର ଅର୍ଜେଣ୍ଟ ଏମିତି ଆଉ କ'ଣ ସେ ଟିକେ କଥାରେ ଲୋକ ପେସେଣ୍ଟ ଯିବେ ଭାରି କଟକ କି? ଆମର ଏତେ ଅଞ୍ଚଳ ଲୋକ ଏଇଠିକି ଆସିବେ ନା ନାହିଁ? ତେଣୁକରି ଏତେ ବଡ଼ ହସ୍ପିଟାଲ ନିହାତି ଆଗ ଟେମ୍ପୋରାରୀ ଯଦି ଏତେ ବନ୍ଦୋବସ୍ତ ହେଇପାରୁଛି, କ'ଣ ବେଡ଼୍ 5 6ଟା ବନ୍ଦୋବସ୍ତ ହେଇପାରିବନି? କେତେ ଦିନ ହେଲା କାମ ହେଲେ ଆରମ୍ଭ କହିଲ ଆସିକିରି ବହୁତ ଦିନର କାମ ହେଲେ।
ସେ କିନ୍ତୁ କରିବେ କରିବେ ବୋଲି, ଯଦି ହଁ କାମ ଡେରି ହଉ, ଆପଣଙ୍କ ଡେରି ହେଉଛି କାମ ହଉ, କିନ୍ତୁ ପରମାନେଣ୍ଟ ବେଡ଼୍ ତ ବନ୍ଦୋବସ୍ତ କରିବେ, 10ଟା କି 5ଟା କି 8ଟା କି କରିବେ, ଯାହା ଯୋଗୁଁ ପେସେଣ୍ଟ। ଆଉ ପେସେଣ୍ଟ କ'ଣ ଟିକେ କଥା, କେତେ ଲୋକଙ୍କ ପାଖରେ ପଇସା ଅଛି? ସାମାନ୍ୟ ଜଣେ ଆମେ ତ ଚାଷୀ ଧର ଆଇଲୁ, ଆଉ କ'ଣ ଆମେ ଏମିତି କଟକ ନେଇ ପଳେଇବୁ ସବୁ ପେସେଣ୍ଟ? ଇଏ ତ କଥା। ଆମେ ଚାହୁଁଛୁ ଯେ ଆର ଗୋଟେ ନିହାତି ପରମାନେଣ୍ଟ ସଲ୍ୟୁସନ୍ କ'ଣ କରନ୍ତୁ।
କ'ଣ ଯଦି ସେମିତି ଆପଣ ଆସିଲେ, ଆପଣଙ୍କ ବାଗିଆ ଅଲଗା ବୁଢ଼ାବୁଢ଼ୀ ବି ଯଦି ଆସିବେ, ତେବେ ସେମାନେ
ସେମିତି ହଇରାଣ ହେଉଛନ୍ତି। ସେମାନେ ବି ମୋ ଆଗରୁ ଆଉ ପେସେଣ୍ଟ ଥିଲେ, ସେମାନେ ପୁଣି ଏବେ ତାଙ୍କ ପାଳି ପଡ଼ିଲା, ତାଙ୍କ ପରେ ଆମ ପଡ଼ିବ, ଏମିତି ଆଉ କ'ଣ। ଯେତେବେଳେ ଯାହା ପଡ଼ିବ, ସିଏ ବି ବୁଢ଼ୀ ବୁଢ଼ୀ ଲୋକ ବି ଆସିଲେ, 80-90 ବର୍ଷର ବୁଢ଼ୀ, ସିଏ ବି ଅପେକ୍ଷା କଲେ ବାଧ୍ୟ ହେଇକି, ଆଉ କ'ଣ କରିବେ? ଆମେ ଦେଖୁ ଯଦି ଆମର ହଁ କିଛି ସମୟ ଆମ ଟିକେ ୟଙ୍ଗ ଥିଲେ ପେସେଣ୍ଟ ଚଳିଗଲା, କିନ୍ତୁ ଜଣେ ଏଜେଡ଼ ଲୋକ ଇମର୍ଜେନ୍ସି ହେଲେ ପୁଣି କ'ଣ କରିବ ତା ପାଇଁ? ଆଉ ତ ବାହାରେ ଯେଉଁଠି ମାନେ ସେଠି ବାହାରେ ତ ବାରଣ୍ଡା ବି ନାହିଁ ଏଠି ନା, ଏ ଘର କାମ ଚାଲିଛି, ପେସେଣ୍ଟକୁ ସେମିତି ଟେମ୍ପୋରାରୀ ଦେଲା ଭଳିଆ ବି ଜାଗା ନାହିଁ ସାଲାଇନ୍ ଏଠି।
ତ ଆପଣ ସରକାରକୁ କ'ଣ କହିବେ?
ଆମେ କହିବା ଅନୁରୋଧ କରିବାକୁ ଚାହୁଁଛୁ, ଘର ତିଆରି, ନୂତନ ଘର ଯେପର୍ଯ୍ୟନ୍ତ ତିଆରି ନ ହେଇଛି, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି କରନ୍ତୁ ଯେ ଯେମିତି ପେସେଣ୍ଟ ନ ହଇରାଣ ହୁଅନ୍ତୁ। ଆଉ କ'ଣ, ହଁ, ଏଇଟା ଆମର କହିବା କଥା।
NK Media. NK Media. Like, share and subscribe.